ଧରିଥିଲା କହି ଗୋଟେ କାର ଯିବ, ସେପଟରୁ ଗୋଟେ ବସ୍ ଯାଉଛି, ଏପଟୁ ଗୋଟେ କଳା କାର ଯାଉଛି।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ନିହାତି ଭଲରେ ଥିବେ ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି କ'ଣ ରୋଷେଇ କରି ଭାବି ଭାବି ମନକୁ ଆସିଲା କି ଆମ ବାଡ଼ି ପଛପଟରେ ଗୋଟେ ମାନେ ଯେଉଁ ପିତାକମା କୁହନ୍ତି, ପିତାକମାର ଯେଉଁ ବୁଦା ଚାରିଆଡ଼େ ହେଇଯାଇଛି। ତ ସେ କହୁଥିଲେ କି ସେଗୁଡ଼ା ସବୁ ଖେଳିଗଲାଣି ଚାରିଆଡ଼େ, ଦୁଇ ଚାରିଟା ଯଦି ଆମେ ନେଇ ଆସିକି ରୋଷେଇ କରିଦେବା ତ ଭଲ ହେବ। ତ ପିତାକମାରେ ଭେରାଇଟି ଆଇଟମ୍ ଅଛି, କିନ୍ତୁ ମୋତେ ଟିକେ ଆଳୁ ପକେଇକି ଭଜା କଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଯାଉଛି ମୋ ଗୁଲୁନୁକୁ ନେଇକି ସାଙ୍ଗରେ। ଏକା ଯିବି ମୋତେ ଭଲ ଲାଗିବନି, ତ ଦୁଇ ଜଣ ଯାଇକି ମାନେ ପାଖରେ ଘର ପଛପଟରେ, ମାନେ ହାତେ ଦୁଇ ହାତ ଡିଷ୍ଟାନ୍ସ ହେବ। ତାପରେ ବି ମୁଁ ଯୁଆଡ଼େ ଯାହା ବି କରେନି ତାକୁ ଟିକେ ଡାକେ, ଆସୁନୁ ଟିକେ ଯିବା। ତ ବାକି ସିଏ ଯଦି ତୋଳିଦେବ ମୁଁ ଆଉ ଭିତରକୁ ଯିବିନି। ଯଦି ମୁଁ ଗାଧେଇ ପାଧେଇ ସାରିଲିଣି ତ ତା ଭିତରକୁ ଯିବି ନା। ତ ତାକୁ କହିବି, ଯଦି ସିଏ ନ ଶୁଣିବ ମୁଁ ଯିବି ଆଣିବା ପାଇଁ। ଆଉ ତାପରେ ସେଠି ମଶା ପ୍ରବଳ, ଏତେ ମଶା। ତାର ବର୍ଷା 2 ଦିନ ହେଲା ହେଉଥିଲା, ତ ମଶା ଏତେ ଜୋରରେ ଯେ ମୋତେ ବି ଯିବାକୁ ଇଚ୍ଛା ହେଉନି କି ତାକୁ ବି ଛାଡ଼ିବାକୁ ଇଚ୍ଛା ହେଉନି। ହେଲେ ସେ ଦୁଇଟା ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବି ତା ଭିତରୁ। ଆଉ ଏ କଲରା ହେଇଛି, ତ କଲରା ଟିକେ ଦେଖିକି ନେଇ ଆସିବାକୁ ପଡ଼ିବ। ମାନେ ଯେକୌଣସି ଗଛ ହେଉନା, ମୋତେ ଟିକେ ଗଛପତ୍ର ଲଗେଇବାକୁ ଭଲ ଲାଗେ। କିନ୍ତୁ ଏଠି ତ ଭଡ଼ାର ଜାଗା ବି ନାହିଁ। ତ ଗୋଟେ ଗୋଟେ ଗଛ ଲଗେଇଥିଲି, ଯାହା ହଉ ଭଗବାନଙ୍କ ଦୟାରୁ ସେ ଦେହରେ ଗୋଟେ ଦୁଇଟା ହେଉଛି, ମୋର ହେଇଯାଉଛି। ବେଶୀ ପିତା ଜିନିଷ ମୁଁ ଲଗେଇଛି, ପିତାକମା, କଲରା ଆଉ ଗୋଟେ ଲଙ୍କା ଗଛ ମୋ ମା ଦେଇଥିଲା, ତାକୁ ସବୁ ଲଗେଇ ଦେଇଛି ସେଇଠି ସାଇଡ଼୍ରେ। ଏତିକି ଲେଖା ଜାଗା ଅଛି ଏତେ, ଆଉ ସବୁ ପକା ହେଇଯାଇଛି କଂକ୍ରିଟ୍, ଏତିକି ଏତିକି ଜାଗା ଅଛି, ସେଇଥିରେ ଲଗେଇ ଦେଇଥିଲି। ତ ଯାହା ହଉ କଲରା ବି ବାହାରୁଛି। ଚାଲନ୍ତୁ ଦେଖିବା।
ଏ ମା।
ହେଇଥାଉ ହେଇଥାଉ, ଆଉ ଟିକେ ବଡ଼ ହେଇଯାଉ।
ଦେଖ।
ଆରେ ବଡ଼ ହେଇଯାଉ ର।
ଏଇଠି ଦିଟା ହେଇଥିଲା ଯୋଉ ତୁଳି ଆଣିଛୁ।
ସେ ଗଛ ମାରେ ନା, ସେ ଅମୃତଭଣ୍ଡା ଡାଳଟା ଫିଙ୍ଗି ଦେନି।
ଏଇଥିରେ ମୁଁ ରଖ ସେଠିକି ପକା।
ଟାଙ୍କି ଉପରେ ପଡ଼ିଛି, ତାକୁ ଫିଙ୍ଗିନି। ବାପା ନା, ସେ ଦୁଦୁରା ଗଛଟା ଉପାଡ଼ି ଦେନି।
କି?
ସେ ବଡ଼ଟେ ହବା, ଦାଣ୍ଡରେ ବା ବହୁତ ଗୁଡ଼େ ଗଛ ଅଛି।
100ଟା ଖଣ୍ଡେ ହବ ନା?
ତ ଉପାଡ଼, ମତେ ମଶା ଖାଉଛନ୍ତି।
ସତ କହୁଛି, ଦାଣ୍ଡରେ 100ଟା ଖଣ୍ଡେ ହବ ନା?
ହଁ, ସେଟାକୁ ଫିଙ୍ଗି ଦେ।
ମୁଁ ସେଠି ନେଇ ପୂଜେଇବି।
ଆହୁରି ଗଛ କମ ଅଛି, ଦୁଦୁରା ଗଛ।
ହଉ, ଦୁଦୁରା ସବୁ ପ୍ଲାଣ୍ଟ ନୁହେଁ ତ?
ହଁ, ପ୍ଲାଣ୍ଟ ତୁ ଫିଙ୍ଗି ତାକୁ।
ନା, ଏଇଠି ସବୁ ନେଇକି
ମଶା ଖାଇଲେଣି।
ହଁ, କହ ତାପରେ।
ସେଇଟା ଗାଧେଇ ଆଗରୁ ଗଲେ।
50 ଲିଟର ଜଳୀୟ ବାଷ୍ପ ଛାଡୁଛି।
ହଉ, ଏଇଠିକା।
ଗୋଟିଏ ହେଲେ ପତ୍ର ଅନ୍ କରିଦେଇଛି।
ଗଛ ଗୁଡ଼ାକ।
ବାବା ଏଇ ଘାସ ଭାବିକି ନେଇଗଲେ ଗାଈ କତିରେ ଖାଇବାକୁ ଗଲେ, ଗାଈ ଖାଇବାକୁ ଗଲେ।
ତୁ ବନ୍ଦ କରିଦେଇଛୁ?
ନା, ଅନ୍ ଅଛି। ବାବା ମୂଳରୁ ପାରୁଛୁ କଣ ପାଇଁ? ସେ ପୁଣି ହବନି, ସେ ଜାଗାରେ ପୁଣି ହବ କେମିତି ମା?
ସେ ଫାଙ୍କା ହେଇଯାଉ ଏଠି।
ହେନା ପୁଣି ଉଠିବ କେମିତି ଲା?
ଗଛ ଗୋଟେ ଗଛ ରହିନେ ଉଠି ପଡ଼ିବ।
ଆଉ ମରିଯିବ ଟିକେ। ବୁଦା ବୁଦା ଭଳିଆ ହେଇଗଲାଣି ନା ନହେଲେ ବୁଦା ଭଳିଆ ହେଇଗଲାଣି ନା? ପୋଇ ଗଛ ଏଇଟା, କଲରା ଗଛ ଏଲୋ ମାତିଛି।
ଏତିକି ହେଇଯିବ ନା?
ହଁ, ହେଇଯିବ, ହଁ, ହେଇଯିବ।
ଆଉ ଦିଟା ଆଣିବି ନା?
ନା ଥାଉ, ମଶା ହେଲେଣି, ତୁ ଜାନି ଏଇଠୁ।
ମା ପୁଅ ମିଶିକି ପଖାଳ ଟିକେ ଖାଇ ଦେଇ ସାରିଲା ପରେ ତାପରେ ଆସିକି ବସିଗଲି ମୋ ରୋଷେଇରେ। ପିତାକମା ଯିଏ ଶାଗ ତୋଳିକି ଆଣିଥିଲେ, ତାକୁ ମୁଁ ଟିଅଲ ପାଖରେ ଧୋଇ ଧାଇ ଦେଇକି ନେଇ ଆସିଲି। ଆଉ ତା ପାଇଁ ତାକୁ ମୁଁ ଆଳୁ ପକେଇକି ଯେହେତୁ ଭାଜିବି, ତ ଆଳୁ ଦୁଇଟା ଥିଲା, ତ ଆଳୁ ବେଶୀ ନୁହଁ, ଅଳ୍ପ ଆଳୁ ପକେଇଛି। ତ ଆଳୁ ଆଉ ବୋଇତାଳୁ ଖଣ୍ଡେ ଥିଲା, ଆଉ ସେ ବୋଇତାଳୁକୁ ଟିକେ ପକେଇଦେଲି। ପକେଇ ଦେଇକି ତାକୁ ଭାଜିଦେବି। ଆଉ ତା ସହିତ ତରକାରୀ କରିବା ଆଜି ବାଇଗଣ ଆଳୁ ସୁଜୁନା ନାଡ଼ି ପକେଇ ତରକାରୀ ଆଉ ସାଲାଡ଼ ଟିକେ ହେବ। ଏଇ ଦୁଇଟା ତରକାରୀ ଆଉ ସାଲାଡ଼ ଟିକେ ହେଇଗଲେ ହେଇଯିବ ଆମର ଖାଇବା। ଘରେ ଥିଲାବେଳେ ତ ଆମର ଯେବେ ପିତାକମା ଆମର ବାଡ଼ିରୁ ଆସେ, ତ ବାପା ବାଡ଼ିରୁ ନେଇକି ଆସିଲେ ଆମ ମା ସନ୍ଧ୍ୟାବେଳେ ଟିଭି ଦେଖନ୍ତି ବସିକି, ଆଉ ପାଖାପାଖି ଗୋଟେ ବାଲ୍ଟିରେ ଭର୍ତ୍ତି କରିକି ନେଇକି ଆସିଥିବେ, ବସିକି ଟିଭି ଦେଖିବେ। ସେ ସେଗୁଡ଼ା ସବୁ ବାଛି ଦିଅନ୍ତି ତାକୁ, ସୁଜୁନା ଶାଗ ଭଳିଆ ତାକୁ ଟିକେ ବାଛିକି ରଖିବାକୁ ପତ୍ର ଆଉ ତା'ର ଡେମ୍ଫ ଅଲଗା କରିବାକୁ ପଡ଼େ। ତ ସେଥିପାଇଁ ସେ ଟିଭି ଦେଖନ୍ତି ଆଉ ତା ସହିତ ତାକୁ ସବୁ ସାରି ଦେଇକି ଗୋଟେ ଡଲାରେ ରଖିଦିଅନ୍ତି। ତା ପରଦିନ ଆମର ସେଇଟା ରୋଷେଇ ହୁଏ।
ଯେକୌଣସି ଜିନିଷ ହେଉନା କାହିଁକି, ତାର କିଛି ମାନେ ସେଇ ଜିନିଷ ସହିତ କୌଣସି ସ୍ମୃତି ଜଡ଼ିତ ହେଇକି ରହିଥାଏ। ଯେମିତି ମୁଁ ପିତାକାମା ଶାଗ ବାଛିଲା ବେଳେ ଭାବୁଥିଲି କି ମା ଏମିତି କରୁଥିଲେ, ସେମିତି କରୁଥିଲେ ବୋଲି। ତ ସେମିତି ପ୍ରତ୍ୟେକ ଜିନିଷ ସହିତ ଆମର କିଛି ସ୍ମୃତି ଜଡ଼ିତ ହିଁ ହେଇକି ରହିଥାଏ। ମୁଁ ଅଲରେଡ଼ି ବାଇଗଣ, ଆଳୁ, ସଜନା ନାଡ଼ି ଝୋଳ କରିବା ପାଇଁ ତାକୁ ସିଝେଇବାକୁ ବସେଇ ଦେଇଛି। ଏଠି ମୋର ଭାତ ହେଇଗଲାଣି। ତ କେବଳ ହେବ କ'ଣ ଆଉ ନା ସେ ଯେଉଁ ୟାକୁ ଟିକେ ବଘାରିବି, ବାଇଗଣ ଆଳୁ ଯେଉଁ ତରକାରୀ କରିବି ତାକୁ ଟିକେ ବଘାରିବି ଆଉ ତା ସହିତ ସେ ପିତା ଭାଜିବି, ଭାଜିଦେଲେ ହେଇଯିବ ମୋର। ବନେଇ ବାନେଇକି ମୁଁ ଅଲରେଡ଼ି ରଖିଦେଇଛି, ତ ଖାଲି ରୋଷେଇ।
କେମିତି ଯିବ? ପ୍ଲିଜ ପ୍ଲିଜ କହିବ ଲା, ଗୋଡ଼ ଧରିଥିଲା, କହିବୁ ଲା। ଆଉ ତୁ ଯା।
ମୁଁ କହିବିନି, ଯା।
ହଁ, ଗୋଟେ ରାସ୍ତା ଅଛି ହେଲା, ଗୋଟେ ରାସ୍ତା ଅଛି, କହିବୁନି କିନ୍ତୁ।
ନା।
ସେଟା ଗୋଟେ ବସ୍ ଯିବ, ନହେଲେ ଗୋଟେ କାର ଯିବ। ସେପଟରୁ ଗୋଟେ ବସ୍ ଯାଉଛି, ଏପଟୁ ଗୋଟେ କଳା କାର ଯାଉଛି। କେମିତି ଯିବ?
ବସ୍ ତ ଏଇଟା ଯୋଉ ଓସାର ବଡ, ତାର ତ ଓସାର କମ, ସିଏ କେମିତି ଯିବ? ବସ୍ କେମିତି ଯିବ ସେଇଟା କହ।
କହିବି ତ, ଦବୁ ତ ଏଇଟା? ଆଉ ଗୋଟେ ପ୍ରମିସ କରିଥିଲୁ, ତୁ କହିବୁ, ତୁ ଦବୁ ନା? ହାତ ବଢେଇକି ତୁ ନା, ତୁ ଦବୁ ହେଲା। ପାଗଳ କଳାକାର ଭାବେ, କଳାକାର, କଳାକାର।
କଳାକାର ହେଲା ଗୋଟେ ମଣିଷ, ତ ମଣିଷ ଯାଇପାରିବ ନା?
ମଣିଷ ଗୋଟେ ବସ୍ ଯାଇପାରେ ଦେବେ ପାଗଳ।
ଦ୍ୱିପହର ଖାଇବା ସାରି ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ଉଠିବା ପରେ ତ ଏଇ ଡ୍ରେସ୍ଟା ମୋର ସିଲେଇ କରିବାକୁ ଅଛି। ତ ଏଇ ଡ୍ରେସ୍ର ପ୍ରୋବ୍ଲେମ୍ କ'ଣ ହେଇଛି ନା, ତ ଏଇଟା କଲେଜ ଡ୍ରେସ୍, ତ କଲେଜ ୟୁନିଫର୍ମ ଥିଲା। ତ ସେ ଆମ ଘର ପାଖରେ ଯେ ଜଣେ ଯାହାର ଏଇ ଡ୍ରେସ୍ଟା, ତ ସେ ବହୁତ ପତଳା ଥିଲେ, ତ ଏବେ ଟିକେ ମୋଟା ହେଇଯାଇଛନ୍ତି, ତ ସେ ଡ୍ରେସ୍ ତାଙ୍କୁ ଆଉ ହେଉନାହିଁ। ତ ତାଙ୍କର ଆହୁରି ଗୋଟେ ବର୍ଷ ଅଛି ପିନ୍ଧିବାକୁ ଏଇ ଡ୍ରେସ୍ଟା। ତ ଗୋଟେ ବର୍ଷ ପାଇଁ ପୁଣି ଏବେ ନୂଆ ଗୋଟେ କାଟିବେ ନା, ତ ସେଇଟା ମୋତେ ଆଣିକି ଦେଖେଇଲେ କି ତାଙ୍କୁ କହିଥିଲି କି ଡ୍ରେସ୍ଟା ପୁରା ଖୋଲିଦେବେ ହାତ ସହିତ, ତାର ଯେଉଁ ବଡ଼ି ଫିଟିଂ ହେଇଥିଲା, ତ ତା ଅଳ୍ପ କପଡ଼ା ଯେହେତୁ ଥିଲା, ତ ତାକୁ ମୁଁ ଖୋଲି ଦେଇକି ମୋତେ ଦେବେ, ତାପରେ ମୁଁ ତାର ତାଙ୍କ ମାପ ଅନୁସାରେ ମୁଁ ଫିଟିଂ କରିଦେବି। ତ ସେ ଟୋଟାଲ୍ ମୋତେ ଖୋଲି ଦେଇକି ଦେଇଥିଲେ ଡ୍ରେସ୍ଟା, ତ ତାକୁ ସାନି ମୋତେ ଫିଟିଂ କରିବାର ଥିଲା ମାପ ନେଇକି। ତ ମୁଁ ସିଲେଇ କାମରେ ଲାଗିଗଲି। ତାପରେ ରାତିରେ ଖାଇବା ବନେଇବାର ଅଛି, ବୋଲନକୁ ପାଠ ପଢ଼େଇବାର ଅଛି, ଆହୁରି ବହୁତ ସାରା କାମ ଅଛି କରିବାକୁ। ତ ଚାଲ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ଗୋଟେ ନିହାତି କରିବେ।